ଆଉ ହଁ, ପୁଷ୍ପା 2 ଦେଖିଲା ପରେ ମତେ ଲାଗିଲା, ଟୋଟାଲ ସବୁ ଜିନିଷ ରିଭ୍ୟୁ କଲା ପରେ ବହୁତ ସୁନ୍ଦର ଲାଗିଲା। ଟ୍ରେଲରଟା ଦେଖିଲା ପରେ ମତେ ଲାଗିଲା କି ସତରେ ଇଏ ପୁରା ବହି ଜମେଇବା ଆଉ ପୁରା ଟୋଟାଲ ବୋମା। ଏମିତି କହନ୍ତିନି, ଗୋଟେ ବାରୁଦ ଗଦା ଭିତରେ ଡିଆସିଲ ମାରି ପକେଇ ଦଉଛି, ସେ ଯୋଉ ବ୍ଲାଷ୍ଟ କରିବ, ଏ ପୁଷ୍ପା ଆସିଲା ପରେ ସେ ହିଁ ବ୍ଲାଷ୍ଟ କରିବ। ଆଜି ପୁଷ୍ପା 2 ରୁ ଯୋଉ ଆସିଛି, ଆମେ ଆଜି ଶିଖିଲେ କ'ଣ? ତମେ କହିଥିଲ ନା ଅନୁଭବ ମହାନ୍ତି, କର୍ମରୁ ଶିଖିଲ କ'ଣ? ମଦ, ମାଉଁସ, ଚାଖଣ, ଏଇଆ କହିଥିଲେ, ଆମେ ଶିଖିଲୁ। କିନ୍ତୁ ପୁଷ୍ପା 2ରୁ ଆମେ କ'ଣ ଶିଖିବୁ? ଚନ୍ଦନ କାଠ ଚୋରି। I love ରେ 1 ଅନୁଭବ ମହାନ୍ତି ଥିବ, I love 2 ରେ ଆଉ ଗୋଟେ ନୂଆ ହିରୋ ନେଇଯିବ। ଇଏ କଣ ଟୁଟୁ ନାୟକ କି? ନାଇଁ, ଇଏ ପୁଷ୍ପା ଭାଉ। ସେ ତାଙ୍କ ଡାଇରେକ୍ଟର ଯିଏ ଅଛନ୍ତି, ସେ ଜାଣିଛନ୍ତି କିନ୍ତୁ କୋଉ ଫିଲ୍ମରେ କାହାକୁ ନେଲେ ଲୋକ ଦେଖିବେ ଆଉ କୋଉ ଫିଲ୍ମରେ କାହାର କେତେ ଡିମାଣ୍ଡ ଅଛି, ବୁଝୁଛନ୍ତି? ଆଉ ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ସାଙ୍ଗମାନେ, ସତରେ ମୁଁ ଆଜି ପୁଷ୍ପାର ଟ୍ରେଲର ଦେଖିଲି ଭାଇ, ମତେ ବହୁତ ବଢିଆ ଲାଗିଲା। କାହିଁକି ନା ପୁଷ୍ପାର ଟ୍ରେଲର ଦେଖିଲା ପରେ ମତେ ଲାଗିଲା ସତରେ କିନ୍ତୁ ତା ଦେହରେ କିଛି କାହାଣୀ ଲୁଚିକି ରହିଛି, ଯୋଉ କାହାଣୀ ଆଜି ତମ ସମସ୍ତେ ରିଭ୍ୟୁ କରୁଛି। ସମସ୍ତେ କହିବେ, ଭାଇ ପୁଷ୍ପା ତ କରିବ, କାହିଁ ଜଙ୍ଗଲ ଭିତରେ କଣ ପାଇଁ ଆସିଛ? ଭାଇ, ପୁଷ୍ପା ଚନ୍ଦନ କାଠ ଚୋରି ହେଇଥିଲା ଆଉ ଚନ୍ଦନ କାଠ ଉପରେ ନେଇ ଫିଲ୍ମ ହେଇଥିଲା। ଆଉ ମତେ ଲାଗିଲା ଏ ତ ଚନ୍ଦନ କାଠ ନୁହଁ, ସବୁ ଶାଗୁଆନୀ ଗଛ ଗୁରା। ମତେ ଲାଗିନି କି ସେଇଭଳିଆ ଟାଇପର ବନେଇଦବା, କାହିଁକିନା ପୁଷ୍ପା ମାନେ ପୁଷ୍ପ ଭାଉ ଝୁକେଗା ନାହିଁ ସାଲା। ରିଭ୍ୟୁ କରିବା। ପୁଷ୍ପା ଟ୍ରେଲର ଦେଖିଲା ପରେ ଲାଗିଲା କି ଚନ୍ଦନ କାଠରେ ପୁଷ୍ପା ମାନେ ଆଲ୍ଲୁ ଅର୍ଜୁନ କାହାକୁ ପଡୁଛନ୍ତି, ଆଇଦର ତାଙ୍କ ଫ୍ୟାମିଲି ଲୋକ କିଏ, କାହିଁକି ନା ତା ଏଇ ଫିଲ୍ମ ପାର୍ଟ 2ରେ, ପୁଷ୍ପା 2ରେ ଦେଖିବାକୁ ପଡିବ କି ତାଙ୍କ ଫ୍ୟାମିଲି ଲୋକ କାହାକୁ ଗୋଟେ ମାରି ଦେଇଛନ୍ତି। ଆଉ ସେଇଥିରେ ସେ ତା ଚନ୍ଦନ କାଠ, ଯେହେତୁ ସେ ଚନ୍ଦନ ରାଜ, ଚନ୍ଦନ ବାଦଶା, କାହିଁକି ନା ଜଙ୍ଗଲ ଭିତରେ ସେ ରାଜ କରୁଛି ଆଉ ସବୁ ଯାକ ଚନ୍ଦନ କାଠର ସିଏ ପୁରା ମାଲିକ। ଚନ୍ଦନ କାଠରେ ସେ ତାକୁ ପୋଡ଼ିବ ନା, କାରଣ ଚନ୍ଦନ କାଠରେ ପୋଡ଼ିବାକୁ ହେଲେ ସେ ଚନ୍ଦନ କାଠ ଦରକାର, ତା ପାଖରେ ସଫିସିଏଣ୍ଟ ଚନ୍ଦନ କାଠ ଅଛି। ଆଉ ଫିଲ୍ମରେ ଦେଖିଲା କି ପୁଷ୍ପାକୁ ବୋଧେ ଲାଗିଲା ଅଧାରୁ ମାରି ଦେଇଛନ୍ତି କି ସେ ମରିଯାଇଛି, ଆଉ ମଲା ପରେ ଏସିପି ବାହାରୁଛନ୍ତି ପାଣି ଭିତରୁ। ଆଉ ଇଏ ତ ବହୁତ ଜବରଦସ୍ତ ଲାଗିଲା, କାହିଁକି ଜଣେ ମରୁଛି ପାଣି ଭିତରେ ପଡି, ଜଣେ ଉଠୁଛି, ଆଉ ଇଏ ତ ବହୁତ ସୁନ୍ଦର ଲାଗିଲା। କିନ୍ତୁ ଏତିକି ଲାଗିଲା, ଫିର ପୁଷ୍ପା କେମିତି ଆସିବ? ପୁଷ୍ପା ଏଥର ଏଣ୍ଟ୍ରି କରିଛି, ଶାଢୀ ଫାଢୀ ଗହଣା ପିନ୍ଧିକି ଏଣ୍ଟ୍ରି କରିଛି, ଯୋଉଟା ଏବେ ପୁରା ସମସ୍ତେ ପୁରା ଭାଇରାଲ ସହ ଦେଖିଛନ୍ତି। ପୁଷ୍ପା ଶାଢୀ ପିନ୍ଧିକି ବାହାରିଛି, ଏଟା ବୋଧେ ବାହାରୁଛି ଏଣ୍ଟ୍ରି। ଯେତେବେଳେ ପୁଷ୍ପା ତ ଏଣ୍ଟ୍ରି କରିଥିବ ତ ଜାଣିଥିବ ତା ସ୍ତ୍ରୀ ଫ୍ୟାମିଲି ଥିବ, କିନ୍ତୁ ତାଙ୍କ ବୋଉ ଫୋଉ ମରି ତାଙ୍କର କି ସେ ଯାହାକୁ ପଡୁଛନ୍ତି ନିଜର ଫ୍ୟାମିଲି ଲୋକ, ତାଙ୍କ ବୋଉ ବୋଧେ ମୁଁ ଭାବୁଛି ପୁଷ୍ପାର ବୋଉକୁ ମାରି ଦେଇଥିବେ। ହିରୋଇନ କିଏ ମାରିନଥିବେ, ହିରୋଇନ ମାରିଲେ ତ ଫିଲ୍ମ ତ ଆଉ ଭଲ ଲାଗିବନି। ପୁଷ୍ପା ତାଙ୍କ ବୋଉକୁ ମାରି ଦେଇଥିବେ। ସେ ଚନ୍ଦନ କାଠ ପୋଡ଼ିଲା ପରେ ପୁଷ୍ପାକୁ ମାରି ଦେଇଛନ୍ତି, ମାରିକି ପାଣିରେ ପକେଇ ଦେଇଛନ୍ତି। ସେଠୁ ପୋଲିସ ଅଫିସର ବାହାରୁଛି ପୁରା ଗର୍ଜିକି, ନଣ୍ଡା ଟାକଲା ଭାଇ ବାହାରୁଛି। ବାହାରିଲା ପରେ କିଛି ଦିନ ପରେ ପୁଷ୍ପା ପୁଣି ବାହାରୁଛି ଶାଢୀ ଫାଢୀ ଗହଣା ପିନ୍ଧିକି। ମତେ ଏଇ ଜିନିଷ ଦେଖିଲା ପରେ ଲାଗିଲା, କିନ୍ତୁ ଏଇଟା ହିଁ ବଢିଆ ଲାଗିଲା। ଆଉ ଜଣକୁ ନଟକେଇଛନ୍ତି ତା ନିଜ ଲୋକ, ଯୋଉ କଳାଇ ଟୋକାଟା ଯିଏ ସବୁବେଳେ ପୁଷ୍ପାକୁ ସାହାଯ୍ୟ କରେ, ତାକୁ ବୋଧେ ନେଇକି କଣ କରିଛନ୍ତି। କିନ୍ତୁ ଏ କାହାଣୀଟା ପୁରା ଜବରଦସ୍ତ ଆସୁଛି। ସତରେ ଆମେ ବହୁତ ଦିନ ହେଲା ଅପେକ୍ଷା କରୁଥିଲୁ କେବେ ପୁଷ୍ପା 2 ଆସିବ ଆଉ ପୁଷ୍ପା 2 ଦେଖିବୁ, କାରଣ ପୁଷ୍ପା 1 ଯୋଉ ସଫଳ ଥିଲା, ପୁଷ୍ପା 2ରେ ବି ସେ ସଫଳ ଆସିବ। ସେ I love ସାଙ୍ଗେ ସମାନ କିଛି ନାହିଁ ନା, ମ୍ୟାଚ୍ କରେନି ଫିଲ୍ମ ନା, ମତେ ସେୟା ଲାଗିଲା। କିନ୍ତୁ ଇଏ ହଉଛି କଣ, ଇଏ ହାଇ ବଜେଟର ମୁଭି ଆଉ ତାଙ୍କର କଣ୍ଟେଣ୍ଟ ଦମ୍, ଯାହାକୁ 1 ନେଇଛନ୍ତି ତାକୁ 2ରେ ନେବେ। କିନ୍ତୁ ଟୁଟୁ ନାୟକ ନା, ସିଏ ସେମିତି ନୁହଁ, ତା ଯାହାକୁ ପାଇବ ମନକୁ ନେଇଯିବ। ଆଇଦର ସୁନ୍ଦର ଲାଗିଲା ଟ୍ରେଲରଟା ଦେଖିଲା ପରେ ମତେ ଲାଗିଲା କି ସତରେ ଇଏ ପୁରା ବହି ଜମେଇବା ଆଉ ପୁରା ଟୋଟାଲ ବୋମା। ଏମିତି କହନ୍ତିନି, ଗୋଟେ ବାରୁଦ ଗଦା ଭିତରେ ଡିଆସିଲ ମାରି ପକେଇ ଦଉଛି, ସେ ଯୋଉ ବ୍ଲାଷ୍ଟ କରିବ, ଏ ପୁଷ୍ପା ଆସିଲା ପରେ ସେ ହିଁ ବ୍ଲାଷ୍ଟ କରିବ। ଆ ଦେହରେ ବହୁତ ବଢିଆ ବଢିଆ କାହାଣୀ ବି ସେ ଲୁଚେଇକି ରଖିଛନ୍ତି। କିନ୍ତୁ ହଁ, କିଛି କିଛି କାହାଣୀ ଦେଖେଇଦେଲେ କି ଯୋଉ କାହାଣୀକୁ ଆମେ ରିଭ୍ୟୁ କରିଦେଲୁ କି ଠିକ ନା ଭୁଲ କହିବେ। କିନ୍ତୁ ହଁ, ମୁଁ ଏତେ ଗ୍ୟାରେଣ୍ଟି ସହ କହିବି, ଏ ପୁଷ୍ପା 2ରେ ପୁଷ୍ପା ହିଁ ଫାଷ୍ଟରୁ ମରିଛି ଆଉ ସେକେଣ୍ଡରେ ବାହାରିଛି ଶାଢୀ ଗହଣା ତ୍ରିଶୂଳ ଧରି ବାହାରିଛି, ଯୋଉ ସିନ୍ଟା ଗୀତଟା ଦେଖିଥିବ ସେଇଟା ହିଁ ବାହାରିଛି। ଆଉ ଆ ଦେହରେ ପୁଷ୍ପାର 3 ବି ଆସିଲା କହିପାରିବାନି। ଆଉ 2ରେ ଦେଖିଛେ କି ତା ସ୍ତ୍ରୀ ବି ପ୍ରେଗନେଣ୍ଟ ଅଛି, ପୁଷ୍ପାର ସ୍ତ୍ରୀ ତା ଦେହରେ ପ୍ରେଗନେଣ୍ଟ ଅଛି। କ'ଣ ସତରେ ଏମିତି ବାହୁବଲି ଯେମିତି ଆସିଥିଲା, ତା ପୁଅ ସେମିତି ବାହାରିଥିଲା କି ଆ ଦେହରେ କ'ଣ ପୁଷ୍ପା ସତରେ ତା ସାମ୍ରାଜ୍ୟ ନଷ୍ଟ କରିଦେଲା ପରେ ତା ସ୍ତ୍ରୀର ପେଟରେ ଯୋଉ ଛୁଆ ଅଛି ସିଏ ବି ପୁଣି ପୁଷ୍ପା 3ରେ ଆସିବ କି ଆଲ୍ଲୁ ଅର୍ଜୁନ? ମୁଁ ତ ଏଇ ଜିନିଷ ସକ୍ ଲାଗିଲା, କିନ୍ତୁ ତା ଦେହରେ ଏତିକି ଲାଗିଲା, କିନ୍ତୁ ବହୁତ ସୁନ୍ଦର କାହାଣୀ। ଆଉ ହଁ, ଆ ଦେହରେ ପୁଷ୍ପା ପାର୍ଟ 1ରେ ସେ ଯାହାକୁ ମାରିକି ଟକରା ଟକରି ଅଧା ଅଧା ବେଣ୍ଡ କରି ପକେଇଥିଲେ, ସେଇମାନେ ସବୁ ଗର୍ଜୁଛନ୍ତି ପାର୍ଟ 2ରେ। କାହିଁକି ନା ପାର୍ଟ 2ରେ ସେମାନେ ଗର୍ଜୁଛନ୍ତି ଏଇଥିପାଇଁ କି କାରଣ ପୁଷ୍ପା ସହିତ ମୁକାବିଲା କରିବା ପାଇଁ। ଆଉ ଏ ଦୀପ ପୁରା ମାର୍କେଟ ଘାଣ୍ଟିବ। ଆଉ ଘାଣ୍ଟିବ କ'ଣ ଭାଇ, ଏବେଠୁ ଘାଣ୍ଟି ସାରିଲାଣି। ଆଉ ସମସ୍ତେ କହିବେ ଭାଇ ପୁଷ୍ପା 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 ଝୁକେଗା ନାହିଁ। କିନ୍ତୁ ମୁଁ ଏଇଥିରେ କହିବି ବିକ୍ରମ ଭାଇ କି, ବିକ୍ରମ ଭାଇ, ଏ ଅନୁଭବ ମହାନ୍ତି କର୍ମରୁ ଶିଖିଲ କ'ଣ? ମଦ, ମାଉଁସ, ଚାଖଣ, ଏଇଆ କହିଥିଲେ, ଆମେ ଶିଖିଲୁ। କିନ୍ତୁ ପୁଷ୍ପା 2ରେ ଆମେ କ'ଣ ଶିଖିବୁ? ଚନ୍ଦନ କାଠ ଚୋରି ନା କ'ଣ, ନା ପୁଲିସ ଅଫିସର ସହ ଗୁଣ୍ଡାଗିରି କରିବା, ନା ବିଶେଷ କରି ଚନ୍ଦନ କାଠ କେମିତି ଚୋରି କରାଯାଏ ଏଇଟା ଆମେ ଶିଖିବା।
କାରଣ ବିକ୍ରମ ଭାଇଙ୍କର ମତ କି କର୍ମରୁ ସେ କ'ଣ ଶିଖିଥିଲେ, କିନ୍ତୁ ପୁଷ୍ପା 2ରୁ ତମେ କ'ଣ ଶିଖିବ, ସେଟା ମୁଁ ତମକୁ ସହ ଡାଇରେକ୍ଟ ଫେସ୍ ଟୁ ଫେସ୍ ନୂଆ ଗୋଟେ ଭିଡିଓରେ ଆଣିବି। କିନ୍ତୁ ଏ ଭିଡିଓରେ ଏତେ କଣ୍ଟ୍ରୋଭର୍ସି କରୁନି ଏଟା, କାହିଁକି ନା ଏଟା ପୁଷ୍ପା ଉପରେ ଆସୁଛି। ପୁଷ୍ପା ସାଲା ଝୁକେଗା ନାହିଁ। ସବୁବେଳେ ଗୋଟେ ମତେ ଲାଗିଲା କି ଫାଷ୍ଟ ଯୋଉ ୱାନ୍ ଆସିଥିଲା, କାନ୍ଧଟା ଟେକି ରଖିଥିଲେ, ଏମିତି ଥିଲା ନା, କିନ୍ତୁ ପାର୍ଟ 2ରେ ବୋଧେ କାନ୍ଧ ଟିକେ ଢିଲା କରିଦେଲେ। ନା ଭାଇ, ଆଉ ଟିକେ ଅଧିକା ଟେକି ଦେଇଛନ୍ତି, କାହିଁକି ନା ଝୁକେଗା ନାହିଁ ନା, ଗୋଟେ ଥର କାନ୍ଧ ପୁରା ଟେକି ଦେଇଛନ୍ତି। କିନ୍ତୁ ଆ ଦେହରେ ନୂଆ ରୂପ, ନୂଆ ଲୁକ୍ରେ ଆଉଛନ୍ତି ଆଲ୍ଲୁ ଅର୍ଜୁନ। ଆଉ ସାଙ୍ଗମାନେ, ଏଇଠି ରହୁଛି, ଦେଖା ହବ ନୂଆ ଗୋଟେ ଏପିସୋଡ, ନୂଆ ଦମଦାର ଭିଡିଓରେ। ଆଉ କମେଣ୍ଟ ଆପଣଙ୍କର।